ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲାର କୋଟପାଡ଼ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ବର୍ଣ୍ଣାଢ୍ୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ମାଦଳଙ୍କ ଅଧ୍ୟକ୍ଷତାରେ ଜାତୀୟ କନ୍ୟା ସନ୍ତାନ ଦିବସକୁ ଅବିସ୍ମରଣୀୟ କରିବାକୁ ଯାଇ ଅନୁଷ୍ଠିତ ହୋଇଥିବା ଏହି ଭବ୍ୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ଲୋକସଭା ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ସାରସ୍ୱତ ସାଧକ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ମିଶ୍ର ମହୋଦୟ, ସମ୍ମାନିତ ଅତିଥି ରୂପେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଶଙ୍କର ରାଓ, କୋରାପୁଟ ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ସୁଧୀର ଚନ୍ଦ୍ର ମହାନ୍ତି ଏବଂ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ା ମହୋଦୟା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ବିଦ୍ୟାଳୟର ସମସ୍ୟାକୁ ଅବଲୋକନ କରି ତଥା ନିଜ ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ମାନ୍ୟବର ସାଂସଦ ନିଜ ପାଣ୍ଠିରୁ ବିଦ୍ୟାଳୟର ଉନ୍ନତି ନିମନ୍ତେ 5 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଦେବା। ମହତ୍ ଉଦ୍ଦେଶ୍ୟ ରଖି ପାଠ ପଢ଼ି ଦେଶ ଓ ଦେଶର ହିତ ନିମନ୍ତେ ଜୀବନ ଉତ୍ସର୍ଗ କରିବାକୁ ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ କହିଥିଲେ। ଆଜି ଗୁରୁ ଶିଷ୍ୟ ଏକ ସଙ୍ଗେ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏହା ଶିକ୍ଷାର ଏକ ଶ୍ରେଷ୍ଠ ପ୍ରମାଣ ବୋଲି ଅତିଥିମାନେ କହିଥିଲେ। ପିଲାମାନଙ୍କ ନିମନ୍ତେ ପ୍ରୀତି ଭୋଜନ ଆୟୋଜନ ହେବା ସହ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ସମ୍ପାଦନ ହୋଇଥିଲା।
ବାଳିକା ବିଦ୍ୟାଳୟର ସଭାପତି ମୋର ପ୍ରିୟ ଛାତ୍ର ସୁଧୀର ମହାନ୍ତି ଏବଂ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟମାନେ ତଥା ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାହାର ଦେଖିବେ ଦିନ ଗୁଡ଼ିକ ଏତେ ସୁନ୍ଦର। ଗତକାଲି ଥିଲା ପରାକ୍ରମ ଦିବସ, ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଚାଲନ୍ତୁ, ଜୋରଦାର କରତାଳି ଦେଇ ଆମେ ସମସ୍ତେ ଏହି ନୃତ୍ୟଟିକୁ ଉପଭୋଗ କରିବା।
ਗਲੀਆਂ ਵਿੱਚ ਸ਼ਾਮ ਤੇਰੇ ਦਾ ਡੇਰਾ, ਗੋਪੀਆਂ ਇਕੱਠੇ ਹੋ ਕੇ, ਗੋਪੀਆਂ ਇਕੱਠੇ ਹੋ ਕੇ ਸ਼ਾਮ।
नैना वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है, किसना है, जो है अलबेला मद नैना वाला।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।